ହତ୍ୟା ମାମଲା, ଦାରା ସିଂଙ୍କୁ ଜେଲରୁ ମୁକ୍ତି ପାଇଁ ନିର୍ଦ୍ଦେଶ। ଅଗଷ୍ଟ 15 ତାରିଖ ସୁଦ୍ଧା ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହୋଇଥିବା ସୂଚନା ମିଳିଛି। ନେଇ ସୂଚନା ଦେଇଛନ୍ତି ଦାରା ସିଂଙ୍କ ଓକିଲ ଏପି ସିଂ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଅଗଷ୍ଟ 15 ସୁଦ୍ଧା ଦାରା ସିଂ ମୁକ୍ତି ନିର୍ଦ୍ଦେଶ ସୂଚନା ମିଳିଛି। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଦାରା ସିଂଙ୍କୁ ଜେଲରୁ ମୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ିଛନ୍ତି ସିନିୟର ରିପୋର୍ଟର।
ଅଷ୍ଟ୍ରେଲିଆର ମିଶନାରୀ ଗ୍ରାହାମ ଷ୍ଟେନ୍, ଯିଏକି ଅଷ୍ଟ୍ରେଲିଆ ଛାଡ଼ି ଆମ ଓଡ଼ିଶାରେ ଦୀନହୀନ, ଦୁଃଖୀ, ଯାହାକୁ ସମାଜ ପରିତ୍ୟାଗ କଲା, ସେ ପ୍ରକାର ଲୋକମାନଙ୍କ ମଧ୍ୟରେ କୁଷ୍ଠରୋଗୀମାନଙ୍କୁ ସେବା କରିବା ପାଇଁ ସେ ଆସିଥିଲେ। ଯେଉଁ ସମୟରେ ଆମ ଓଡ଼ିଶାରେ ନଥିଲା କୁଷ୍ଠରୋଗୀମାନଙ୍କୁ ଚିକିତ୍ସା କରିବାର କୌଣସି ମେଡ଼ିସିନ, ନା ସେତିକି ଡେଭଲପମେଣ୍ଟ ଥିଲା, ସେହି ସମୟରେ ଗ୍ରାହାମ ଷ୍ଟେନ୍ ନିଜର କୁନି ଝିଅ, ସ୍ତ୍ରୀ ଏବଂ ଦୁଇ ଜଣ ଛୋଟ ପୁଅମାନଙ୍କୁ ନେଇ ଗ୍ରାହାମ ଷ୍ଟେନ୍ ଓଡ଼ିଶା ଆସିଥିଲେ। ସେହି ସମୟରେ ତାଙ୍କ ମା ପଚାରିଥିଲା, "ଓଡ଼ିଶାରେ ତୁମର ସ୍ୱପ୍ନ କ'ଣ, ଯେଉଁ ଜାଗାରେ ତୁମକୁ ଲୋକମାନେ ଜାଣି ହିଁ ନାହାନ୍ତି?" ସେହି ସମୟରେ ଗ୍ରାହାମ ଷ୍ଟେନ୍ ଗୋଟିଏ କଥା କହିଥିଲେ, "ହଁ, ମୁଁ ସେହି ଜାଗାକୁ ଯାଉଅଛି ଯେଉଁ ଜାଗାକୁ ମୋତେ ପରମେଶ୍ୱର ପଠାଉଅଛନ୍ତି ଆଉ ଯେଉଁ ଜାଗାରେ ମୋତେ ପରମେଶ୍ୱରଙ୍କର ପ୍ରେମ ଲୋକଙ୍କ ମଧ୍ୟରେ ଦେଖାଇବାକୁ ହେବ। ଅନେକ ଲୋକମାନେ ଆଜି ଭାଙ୍ଗି ଯାଇଛନ୍ତି, ସମାଜ ସେମାନଙ୍କୁ ପରିତ୍ୟାଗ କରିଅଛି।" କିନ୍ତୁ ଆପଣ ଜାଣନ୍ତି ଆଗକୁ ତାଙ୍କ ସହ କ'ଣ ହେଲା? ଯେଉଁ ଦାରା ସିଂଙ୍କ ବିଷୟରେ ବର୍ତ୍ତମାନ ସୁପ୍ରିମକୋର୍ଟ ଶୁଣେଇ ଦେଇଅଛି ଯେ ସେହି ଦାରା ସିଂ 15 ଅଗଷ୍ଟରେ ଜେଲରୁ ମୁକୁଳିବେ। ସେହି ଦାରା ସିଂ, ସେହି ଗ୍ରାହମ ଷ୍ଟେନ୍ର ପରିବାର, ଯିଏକି ଅଷ୍ଟ୍ରେଲିଆରୁ ଆମ ଓଡ଼ିଶାକୁ ଆସିଥିଲେ। ସେହି ଦାରା ସିଂ ଜଣେ ବଜରଙ୍ଗ ଦଳର ମୁଖ୍ୟ ଥିଲେ। କିଛି ଲୋକମାନଙ୍କୁ ଧରି ସେହି ଗ୍ରାହାମ ଷ୍ଟେନ୍ ଜଣେ ଖ୍ରୀଷ୍ଟିଆନ, ଏହା ଜାଣି ସେ ଖ୍ରୀଷ୍ଟିଆନ ବିରୋଧୀ ଦାରା ସିଂ ସେହି ଗ୍ରାହାମ ଷ୍ଟେନ୍ର କୁନି କୁନି ଦୁଇ ଜଣ ପୁଅଙ୍କୁ ଏବଂ ସେ ଗ୍ରାହାମ ଷ୍ଟେନ୍କୁ ଗାଡ଼ି ଭିତରେ ହିଁ ନିଆଁ ଜଳାଇ ହତ୍ୟା କରିଦେଇଥିଲେ। ଏହି ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବା ପରେ ସାରା ପୃଥିବୀରେ ଏହି ଘଟଣା ଚର୍ଚ୍ଚିତ ହେଲା। ତାପରେ ପରେ ସେହି ସମୟରେ ଥିବା ଆମ ଓଡ଼ିଶାର ସରକାର ସେହି ଦାରା ସିଂଙ୍କୁ ଆଜୀବନ କାରାବାସର ଦଣ୍ଡ ଶୁଣେଇଲା। କିନ୍ତୁ ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ସେହି ଗ୍ରାହମ ଷ୍ଟେନ୍ର ସ୍ତ୍ରୀ ଯେତେବେଳେ ସରକାର ପଚାରିଲେ, "ତମେ ଏହି ଦାରା ସିଂଙ୍କ ପ୍ରତି କ'ଣ କରିବା ପାଇଁ ଚାହୁଁଅଛ?" ସେହି ସମୟରେ ସେ ଗ୍ରାହମ ଷ୍ଟେନ୍ର ସ୍ତ୍ରୀ, ଯିଏକି ନିଜର ଦୁଇ ଜଣ ପୁତ୍ରଙ୍କୁ ଏବଂ ନିଜର ସ୍ୱାମୀଙ୍କୁ ହରେଇଥିଲେ, ସେ ଗୋଟିଏ କଥା କହିଲେ, "ପ୍ରଭୁ ଯୀଶୁଖ୍ରୀଷ୍ଟ ଏମାନଙ୍କୁ କ୍ଷମା କରନ୍ତୁ ଆଉ ମୁଁ ମଧ୍ୟ ଏମାନଙ୍କୁ କ୍ଷମା କରୁଅଛି" ବୋଲି ସେହି ସମୟରେ କହିଥିଲେ। କିନ୍ତୁ ଘଟଣା ଏତେ ଭୟାବହ ଥିଲା ଏବଂ ଏତେ ଦୁଃଖ ଥିଲା ଯେ ତାହା ଏତେ କଷ୍ଟଦାୟକ ଥିଲା, ସେହି ମୋମେଣ୍ଟ କେହି ଭୁଲି ପାରନ୍ତି ନାହିଁ। ଆଜି ମଧ୍ୟ ସମୟ ସମୟରେ ଗଣମାଧ୍ୟମରେ ଏହି ବିଷୟକୁ ନେଇ ଚର୍ଚ୍ଚା ହୁଏ। କିନ୍ତୁ ଆପଣ ଜାଣନ୍ତି, ସେ ଗ୍ରାହମ ଷ୍ଟେନ୍କୁ ହତ୍ୟାକାରୀ କରିଥିବା, ଦୁଇ ଜଣ ପୁଅଙ୍କୁ ହତ୍ୟାକାରୀ କରିଥିବା ସେ ବ୍ୟକ୍ତିଙ୍କୁ ସୁପ୍ରିମକୋର୍ଟ ଶୁଣାଇଅଛି ଯେ 15 ଅଗଷ୍ଟରେ ତାହାଙ୍କୁ ଜେଲରୁ ମୁକୁଳେଇ ଆଣିବ। ଏହି ବିଷୟ ଆମ ଓଡ଼ିଶାରେ ଥିବା କିଛି ଲୋକଙ୍କ ପାଇଁ ବହୁତ ଆନନ୍ଦଦାୟକ। କିନ୍ତୁ ଆମେମାନେ ଜାଣି ରଖିବା ଦରକାର, ଯିଏ ଜଣେ ଜଣଙ୍କୁ ହତ୍ୟା କରିପାରୁଛି, ସେ କ'ଣ କେବେ ଉତ୍ତମ ବ୍ୟକ୍ତି ହେଇପାରିବ କି? ଅନେକ ଲୋକମାନେ ଏହି ବିଷୟକୁ ନେଇ ଚର୍ଚ୍ଚା କରୁଛନ୍ତି, ତାହାଙ୍କୁ ମିଥ୍ୟାରେ ଫସେଇ ଦିଆଯାଇଥିଲା। କୌଣସି ବ୍ୟକ୍ତି ଅନ୍ଧ ହୋଇପାରନ୍ତି, କିନ୍ତୁ ସମସ୍ତେ ନୁହେଁ। କାନୁନ କେବେ ଅନ୍ଧ ହେଇପାରେ ନାହିଁ ଆଉ କେବେ ଜଜ୍ମାନେ କେବେ ମଧ୍ୟ ଅନ୍ଧ ହେଇପାରନ୍ତି ନାହିଁ। ହଁ, କିଛି ଲୋକ ହେଇପାରନ୍ତି। କିନ୍ତୁ ଆଜି ଆପଣମାନେ ନିଜେ ବିଚାର କରନ୍ତୁ, ଆମ ଓଡ଼ିଶା ସରକାର ମଧ୍ୟ ଯେତେବେଳେ ନୂଆରେ ଆସିଥିଲା, ସେହି ସମୟରେ ସେଇ ଗ୍ରାହମ ଷ୍ଟେନ୍କୁ ଜେଲରୁ ମୁକୁଳେଇ ଆଣିବା ପାଇଁ ଚେଷ୍ଟା କରିଥିଲା। ଆମର ଆପତ୍ତି କିଛି ନୁହେଁ, କିନ୍ତୁ ଆମେ ସେହି ଦାରା ସିଂଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା, ଯିଏକି ଅଜାଣତରେ ଜୀବନର ମୂଲ୍ୟ ନ ବୁଝି ସେ ପରିବାରକୁ ହତ୍ୟା କଲେ। ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଜ୍ଞାନ ଦିଅନ୍ତୁ ଆଉ ଯେ ସେ ଯେମିତି ପ୍ରଭୁଙ୍କର ପ୍ରେମର ପରିଚୟକୁ ପାଇବେ ଆଉ ସେ ଯେମିତି ପ୍ରଭୁଙ୍କ ପ୍ରତି ଆପଣା ମନ ଫେରେଇବେ, ଏଥିପାଇଁ ଆମେମାନେ ପ୍ରାର୍ଥନା କରିବା। ତ ମୋର ପ୍ରିୟମାନେ, ଆପଣ ଏଇ ଭିଡ଼ିଓ ସେୟାର କରନ୍ତୁ ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ।
ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।